ରିମାଣ୍ଡର ଦ୍ୱିତୀୟ ଦିନରେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କୁ ମାରାଥନ୍ ଜେରା ଚଳାଇଛି ଇଡି। ଜେରା ବେଳେ ଅର୍ଚ୍ଚନାଙ୍କ ପାଖରେ ତାଙ୍କ ଓକିଲ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଅର୍ଚ୍ଚନାଙ୍କ ଘରର ଆର୍କିଟେକ୍ଟ ଦ୍ୱିତୀୟ ଥର ଇଡିରେ ହାଜର ହୋଇଛନ୍ତି। ସେହିଭଳି ଜଗବନ୍ଧୁଙ୍କ ରିମାଣ୍ଡ ଉପରେ କୋର୍ଟରେ ଶୁଣାଣି ଶେଷ ହୋଇଥିବା ବେଳେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ।
ଇଡି ଖୋଲୁଛି ନାଗ ଫାଶର ଗୁମର। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ ଚାଲିଛି ମାରାଥନ୍ ଜେରା। ଦ୍ୱିତୀୟ ଦିନରେ ଇଡିର ପୁଳା ପୁଳା ପ୍ରଶ୍ନର ସାମ୍ନା କରୁଛନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ପ୍ରଶ୍ନ 1, ୫ ବର୍ଷ ଭିତରେ କେମିତି ହେଲେ ଏତେ ସମ୍ପତ୍ତିର ଅଧିକାରୀ? ପ୍ରଶ୍ନ 2, ଅର୍ଚ୍ଚନାଙ୍କ ପ୍ରକୃତ କାରବାର କ'ଣ ଥିଲା? ପ୍ରଶ୍ନ 3, ପ୍ରତି ମାସରେ କେତେ ଟଙ୍କା ରୋଜଗାର କରୁଥିଲେ ଅର୍ଚ୍ଚନା? ପ୍ରଶ୍ନ 4, ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁ ଠିକ୍ ଭାବେ ଇନକମ୍ ଟ୍ୟାକ୍ସ ପୈଠ କରୁଥିଲେ କି ନାହିଁ? ପ୍ରଶ୍ନ 5, ପଳାଶୁଣିରେ ଜମି କିଣିବାକୁ ଟଙ୍କା କେଉଁଠୁ ଆଣିଥିଲେ? ପ୍ରଶ୍ନ 6, ଆଲିସାନ ବଙ୍ଗଳା ତିଆରିରେ ଯେଉଁ ଟଙ୍କା ଖର୍ଚ୍ଚ ହୋଇଥିଲା ତାହା କେଉଁଠୁ ଆସିଲା? ପ୍ରଶ୍ନ 7, ଅର୍ଚ୍ଚନା ଜଗବନ୍ଧୁ ଖଗେଶ୍ୱରଙ୍କ କାରବାରରେ କିଭଳି ସହଭାଗିତା ଥିଲା? ଏଥିସହ ଲକ୍ଷ ଲକ୍ଷ ଟଙ୍କାର ଆକାଉଣ୍ଟ ଟ୍ରାଞ୍ଜାକ୍ସନ ସମ୍ପର୍କରେ ଜାଣିବାକୁ ଚାହିଁଛି ଇଡି। ଏମିତିକି ଅର୍ଚ୍ଚନାଙ୍କ ନଗଦ କାରବାରର ସୂଚନା ମଧ୍ୟ ଇଡି ପାଖରେ ରହିଥିବା କୁହାଯାଉଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜେରା ସମୟରେ ଅର୍ଚ୍ଚନାଙ୍କ ପାଖରେ ତାଙ୍କ ଓକିଲ ଉପସ୍ଥିତ ରହିଛନ୍ତି। ତେବେ ଗୋଟିଏ ରୁମ୍ରେ ଅର୍ଚ୍ଚନାଙ୍କୁ ଜେରା କରାଯାଉଥିବା ବେଳେ ଅନ୍ୟ ରୁମ୍ର କାଚ ଝରକା ପଟେ ଅର୍ଚ୍ଚନାଙ୍କ ଉପରେ ନଜର ରଖିଛନ୍ତି ତାଙ୍କର ଓକିଲ।
ଜେରା ଆଜ୍ଞା 7 ଦିନ ଯାଏ ଚାଲିବ, କେବଳ ଆଜି ବୋଲି ନୁହଁ। ଗତକାଲିଠୁ ତାଙ୍କର ଜେରା ପ୍ରକ୍ରିୟା ସେ ଆରମ୍ଭ କରିଛନ୍ତି। ତ ଯେହେତୁ ତାଙ୍କ ରିମାଣ୍ଡ 7 ଦିନ ପର୍ଯ୍ୟନ୍ତ ଅଛି, ସେ 7 ଦିନ ପର୍ଯ୍ୟନ୍ତ ସେ ତାଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଇଣ୍ଟ୍ରୋଗେସନ ପ୍ରୋସେସ୍ ଚାଲୁ ରହିବ। ଦେଖନ୍ତୁ, ଯାହା ତାଙ୍କର ପଚାରିବା କଥା ସେମାନେ ପଚାରୁଛନ୍ତି, ଯାହା ତାଙ୍କର କହିବା କଥା ସେ ତାଙ୍କ ପକ୍ଷ ରଖୁଛନ୍ତି।
ସେପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ କୋର୍ଟରେ ହାଜର ରିମାଣ୍ଡ ମାଗିଥିଲା ଇଡି। ଏହା ଉପରେ ଶୁଣାଣି ସରିଥିଲେ ମଧ୍ୟ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। କୋର୍ଟ ନିର୍ଦ୍ଦେଶ ଦେଲେ ଜଗବନ୍ଧୁଙ୍କୁ କୋର୍ଟରେ ହାଜର କରାଯିବ, ଆଉ ବିଧିବଦ୍ଧ ଭାବେ ତାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ ଇଡି। ଆଗକୁ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ସାମ୍ନାସାମ୍ନି ଜେରା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି ଇଡି।
ଇଣ୍ଟ୍ରୋଗେସନ ଚାଲିଛି। ଇଣ୍ଟ୍ରୋଗେସନ ଭିତରେ ଅର୍ଚ୍ଚନା କ'ଣ ତଥ୍ୟ ରଖୁଛନ୍ତି ଇଡି ଆଗରେ ଏବଂ କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି, ତାକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଅନେକ ସମୟରେ ଅଭିଯୁକ୍ତ ନିଜକୁ ନିର୍ଦ୍ଦୋଷ ବୋଲି କହିଥାଏ।
ସେହିଭଳି ଆଜି ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି ଅର୍ଚ୍ଚନାଙ୍କ ଘରର ପ୍ଲାନ୍ କରିଥିବା ଆର୍କିଟେକ୍ଟ। ତାଙ୍କୁ ମଧ୍ୟ ଅର୍ଚ୍ଚନାଙ୍କ ସହ ସାମ୍ନାସାମ୍ନି ଜେରା କରାଯାଇଛି। ତେବେ ପୁରା ଘଟଣାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛନ୍ତି ଶ୍ରଦ୍ଧାଞ୍ଜଳି। ପୂର୍ବରୁ ଦୁଇ ଦୁଇ ଥର ଇଡିରେ ହାଜର ହେବା ପରେ ଏବେ ନିଖୋଜ ହୋଇଯାଇଛନ୍ତି ସେକ୍ସ ସ୍କାଣ୍ଡାଲର ମୁଖ୍ୟ ସୂତ୍ରଧର ଶ୍ରଦ୍ଧାଞ୍ଜଳି ବେହେରା। କୌଣସି ପତ୍ତା ମିଳୁନଥିବାରୁ ଶ୍ରଦ୍ଧାଞ୍ଜଳିଙ୍କ ବିରୋଧରେ ନନ୍ ବେଲେବଲ୍ ୱାରେଣ୍ଟ ଇସ୍ୟୁ ପାଇଁ ଇଡି ଯୋଜନା କରୁଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।